ପାତୁଳିର ପ୍ରଳାପ। ଆଜ୍ଞା, କୃଷ୍ଣ ଅଛି, ବଇଁଶୀ ବାଜିବ, ନୂପୁର ବାଜିବ, କୃଷ୍ଣ ମଥୁରାପୁରରେ। ଆଜ୍ଞା।
ବାବା।
ଯଶୋମତୀ ବାଇଆଣୀ।
ଆଜ୍ଞା।
ପଛରେ ଗୋଡ଼େଇଛନ୍ତି ନନ୍ଦ।
ହଁ ହଁ।
ଆଜ୍ଞା, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ବାୟାଣୀ ହେଲୁ କି ବୋଲି ପଛେ ପଛେ ସେ ତ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ହୁଁ। ଧାଇଁଛନ୍ତି ବୃଦ୍ଧ ନନ୍ଦ, ଆରେ ଭଲ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ।
ଧାଇଁଛନ୍ତି ବୃଦ୍ଧ ନନ୍ଦ, ଆରେ ଭଲ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ଏ ଦେବକୀ କି ଛାଡ଼ି ତୋତେ କି ଖୋଜିବ?
ଦେବକୀ କି ଛାଡ଼ି ତତେ କି ଖୋଜିବ?
ଆହୁରି କରୁ ପସନ୍ଦ ଆଲୋ ନିଉଛାଣିଟା।
ହାଇଲୋ ଆଲୋ ନିଉଛାଣିଟା, ହାଇଲୋ ଆଲୋ ନିଉଛାଣିଟା।
ଝିଆ କପାଳେ କାଇ ମଣିତା ଆଲୋ
ଆଲୋ ନିଉଛାଣିଟା।
ଆଲୋ ନିଉଛାଣିଟା, ସେ ତ କୋଇଲି ଛୁଆ।
ସେ ତ କୋଇଲି ଛୁଆ।
ଡେଣା ଲାଗିଲେ କି ଖୋଜେ ଛୁଆ ଲୋ। ନନ୍ଦ ଡାକିଲେ, ଯଶୋଦା, ବାଇଆଣୀ ହେଇଗଲୁ।
ସ୍ୱାମୀ। କାହିଁକି ବା?
ଆଉ କୃଷ୍ଣ ଆସିବ?
ଆସିବ ନା।
ଆଉ କୃଷ୍ଣ ଆସିବନି।
ଆଚ୍ଛା ଆଚ୍ଛା।
ସ୍ୱଭାବ କବି ଗଙ୍ଗାଧର ମେହେର, ବହି ପ୍ରଣୟ ବଲ୍ଲରୀ।
ଆଜ୍ଞା।
କର୍ଣ୍ଣମୁନି।
ହଉ।
ପାଲାରେ କେତେ ଉଦାହରଣ। ଶାଗୁଣା ଡେଣା ତଳୁ ଝିଅଟା ପାଇନେଲେ।
ହୁଁ।
ତାକୁ ତା ନାଁ ଦେଇ ଶକୁନ୍ତଳା ରଖିଲେ।
ଆଜ୍ଞା।
ବାବାଜୀ, ଝିଅ ବଢ଼ିଲା, ବିବାହ ବୟସ ହେଲା।
ହୁଁ।
ବାବାଜୀ ତୀର୍ଥକୁ ଯାଇଛନ୍ତି। ବାପା, କଣ୍ୱମୁନି ଝିଅ ଶକୁନ୍ତଳା ଦୁଷ୍ମନ୍ତଙ୍କୁ ବିବାହ କଲା। ଦୁଷ୍ମନ୍ତ ଯେତେବେଳେ ଆଶ୍ରମକୁ ଫେରି ଆସିଲେ, କଣ୍ୱମୁନି କାନ୍ଦିଲେ।
ହଉ। ବାବା।
କହିଲେ, ହେ, ମୁଁ ଶକୁନ୍ତଳାକୁ ରଖିଥିଲି, ଶକୁନ୍ତଳା ମୋ ପାଖରେ ରହିବ, ମୁଁ ତାକୁ ପାଳିଥିଲି, ମୋ ପାଖରେ ରହିବନି।
ହୁଁ।
ଯଶୋମତୀ ସେଇଆ ଭାବିଲେ, କୃଷ୍ଣଙ୍କୁ ମୁଁ ପାଳିଥିଲି, ମୋ ପାଖରେ ରହିବନି।
ବାବା।
ଶଙ୍କରଙ୍କ ମା ସଚି ଭାବୁଛି, ମୁଁ ଶଙ୍କରକୁ ପାଳିଥିଲି, ରହିବନି। କାହିଁ ରହିବନି?
କାହିଁ ରହିବନି?
ଆମ ଚାଣକ୍ୟ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଗଣକ ଗଣିକା ବିପ୍ରା ବୈଦ୍ୟ ବେତାଳ କୁକୁରା ଦୃଷ୍ଟି ମାତ୍ରେ ପ୍ରକୋପନ୍ତି ସ୍ୱଜାତି ପରହିଂସକ।
ବାବା।
ମାଲୋ, ଜଣେ ଜ୍ୟୋତିଷ ପାଖରେ ତମ ପୁଅ ଝିଅ ବାହାଘର ଗଣନା କରିଥିବ।
ଆଜ୍ଞା।
ସେ ଠିକ କହିଥିବେ, ଯଦି ଆଉ ଜଣଙ୍କ ପାଖକୁ ନବ, କହିବ ତା 14 ପୁରୁଷରେ କିଏ ଜ୍ୟୋତିଷଗିରି କରିଥିଲା, ଭୁଲ କରିଦେଇଛି ପରା, ବିଷମ ସପ୍ତକ।
ଛେ। ହଁ, ହେଇପାରିବ ନା।
ଗଣିକା।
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 ହଁ।
ଜଣେ ଗଣିକା ପାଖକୁ ଗଲେ କହିବ, ସିଏ କୋଉ ସୁନ୍ଦରୀ ମ, ତା ଦାନ୍ତ ବାହାରିଗଲାଣି ବା।
ହଁ।
ବିପ୍ରା।
ବିପ୍ରା।
ବ୍ରାହ୍ମଣମାନଙ୍କ ଭିତରେ ସେମିତି, ଆପଣମାନେ କ୍ଷମା କରିବେ।
ହୁଁ।
ଜଣକୁ ପୂଜା କରିବାକୁ ଡାକିଦେବେ, କହିବେ ଦେଲୁ ଦେଲୁ ଚିଠା, କୋଉଠୁ ଚିଠା ଆଣିଛୁ? ନା ସେ ବିଚିତ୍ର ପଣ୍ଡାଠୁ। ନା ଭାରି ଜାଣିଥବ ପୂଜା।
ଆ କଣ ପଣ୍ଡିତ ଦେ।
କଖାରୁ ନେଖିଛି?
ଲେଖା ହେଇଛି।
ପୂଜାରେ କଖାରୁ ନେଖିଛି?
ଲେଖା ଲଙ୍କା ଲେଖା ହେଇଛି।
ପଳା।
ଓ।
ଲଙ୍କା କଣ ହବ?
ହଳଦୀ ଲେଖା ହେଇଛି।
ହଳଦୀ କଣ ହବ?
ମିଶ୍ରି ଲେଖା ହେଇଛି, ଲୁଣ ଲେଖା ହେଇଛି, ଗଞ୍ଜେଇ ଲେଖା ହେଇଛି। ହଁ।
ଆଜ୍ଞା।
ସେ ଭୁଲ ଲେଖା ହେଇଛି।
ବୈଦ୍ୟ।
ବୈଦ୍ୟ।
ଜଣେ ଡାକ୍ତର ପାଖକୁ ଔଷଧ ଖାଉଥିବେ, ଆଉ ଡାକ୍ତର ପାଖକୁ ଯିବ, କହ ତ ଭାଗ୍ୟ ଭଲ ବୋଲି ଆସିଲା, ଆଉ 4 ଦିନରେ ମରିଥାନ୍ତୁ ଆଉ କଣ।
ହଁ।
ବୈଦ୍ୟ ବେତାଳ।
ବେତାଳ।
ଦି ଜଣ ବେତାଳିଆ, ଜଣେ ମୃଦଙ୍ଗ ବଜାଉଥିବ ତାର ବାଁତାଳିଆ, ଆଉ ଜଣେ ଗିନି ବଜାଉଥିବ ବାଁତାଳିଆ।
ହଁ।
ସେ କହିବ ତୋର ଭୁଲ, ସେ କହିବ ତୋର
ଭୁଲ।
କୁକୁର।
କୁକୁର, ହଁ।
ଦେଖିବେ କୁକୁର ଆଜ୍ଞା, ଏ ସାହିର କୁକୁର ତାଙ୍କର ଜମା ପଡ଼ିବନି। ଦୃଷ୍ଟି ମାତ୍ରେ ପ୍ରକୋପନ୍ତି ସ୍ୱଜାତି ପରହିଂସକ। କିନ୍ତୁ ମେହେର କହିଲେ ଭୁଲ।
ଭୁ।
ମେହେର କହିଲେ ନା।
ନା।
କିଏ କହିଲା?
କିଏ?
କହିଲେ ସମଜାତି ଦେଖି ଇଏ ପରସ୍ପର ମନ।
ସମଜାତି ଦେଖି ପରସ୍ପର ମନ।
ସମଜାତି ସ୍ୱଭାବେ ହୁଅଇ ସମ।
ଧୀରେ ହୋ ସ୍ୱଭାବେ ହୁଅ ମନ।
ବାୟସ ପାଳିତ ପିକ ସାପ ପିକେ।
ଆମେ ଜାଣିଛେ ଯେତେ ଗାୟକ ଅଛନ୍ତି,
ଆଜ୍ଞା।
ଗୋଟିଏ ଦଳ ଗାୟକ ଭାରି ସ୍ୱାର୍ଥପର।
ଆଜ୍ଞା ଆଜ୍ଞା।
ପକ୍ଷୀମାନଙ୍କ ଭିତରେ କୋଇଲି ଗାୟକ ନୁହେଁ କି?
ବାବା।
ଆପଣ ଦେଖିବେ କୋଇଲି ଡିମ୍ବ ଦବ, ସେ ତା କଣ୍ଠକୁ ଜଗିବ।
ହଁ। ଆଜ୍ଞା।
ମତେ ଜଣେ ବାବୁ ଆସିଲେ ଏଇ ଭୁବନେଶ୍ୱରରୁ, ମୋର ଜଣେ ସାନ ଭାଇ ହେବେ ହିସାବରେ, ତାଙ୍କ ଘର ଯାଜପୁର।
ହୁଁ।
ଆମକୁ ଏତିକି ମିଠା ଦେଲେ, ମୁଁ ଖାଇଲିନି, କାହିଁ ମୋ ତଣ୍ଟି ପଡ଼ିଯିବ ଆଜ୍ଞା।
ହୁଁ। ହେଲା ହେଲା।
ଦେଖିବେ କୋଇଲି ଗାୟକ ପକ୍ଷୀ ଜାତି ଭିତରେ, କାଳେ ମୋ ଡିମ୍ବରେ ଚଞ୍ଚୁ ମାରିଲେ ମୋ ସ୍ୱର ଖରାପ ହବ, କୋଇଲି ନେଇ ଡିମ୍ବଟା କାକ ବସାରେ ଦେଇଦିଏ, କୁଆ ବସାରେ ଡିମ୍ବ ଦେଇଦବ।
ହଁ। ହଁ। ବାବା। ଆଜ୍ଞା।
କୁଆ ଡିମ୍ବ ଦିଟାକୁ ତଳକୁ ଫିଙ୍ଗିଦବ।
ହଁ।
କୁଆ ଜାଣିପାରିବନି, ଭାବିବ ଇଏ ମୋ ଡିମ୍ବ।
ବାବା।
ତାକୁ ଉଷ୍ମତା ପ୍ରଦାନ କରିବ, ବଡ଼ ଯତ୍ନରେ ପାଳିବ।
ହଁ।
ଯୋଉଦିନ ଦିଟା ଡେଣା କଅଁଳିବ, ଉଡ଼ି ଶିଖିବ, ଆଉ କୋଇଲି ପାଖରେ
ହଁ। ନାଇଁ।
ରହିବନି ଆଜ୍ଞା।
ନା।
ସିଏ ଜାତି ସୁମରି ତା ଗୋତ୍ର ସୁମରି ଉଡ଼ିଯିବ।
ବାବା।
ଉଡ଼ିଯିବ।
ମୁଁ କାହିଁକି କଥା କହିଲି?
କାଇଁ କହିଲେ?
ସେ ତ କୋଇଲି ଛୁଆ, ଡେଣା ଲାଗିଲେ କି ଖୋଜେ କୁଆ।
ବା ବା ବା। କୁଆ।
କଣ୍ୱ ମୁନି ସିନା ବାବାଜୀ ଶକୁନ୍ତଳାକୁ ପାଳିଥିଲେ, ଇଏ ତ ବିଶ୍ୱାମିତ୍ର କ୍ଷତ୍ରିୟଙ୍କର ଝିଅ, କ୍ଷତ୍ରିୟ ରାଜାଙ୍କୁ ବାହା ହେଇ ଚାଲିଗଲା।
ହଁ ହଁ। ବାବା।
କୃଷ୍ଣ ସିନା ଗୋପାଳ ଘରେ ବଢିଥିଲେ, କିନ୍ତୁ ଯଦୁବଂଶ କ୍ଷତ୍ରିୟ ବଂଶର ପୁଅ, ବସୁଦେବଙ୍କର ଔରସରେ ଜନ୍ମ, ଦେବକୀର ଝିଅ, ଇଏ ନନ୍ଦ ଗୋପାଳଙ୍କ ପାଖରେ ରହିବ?
ହଁ। ହଁ। ବାବା। ହଁ।
ଆଉ ସ୍ୱଜାତି ଉତ୍ତମ ପ୍ରୀତି।
ପ୍ରୀତି।
ଆଜି ନନ୍ଦ ବୁଝେଇଲେ, ଯଶୋମତୀ, କୃଷ୍ଣ ତା ଗୋତ୍ର ସୁମରି ଉଡ଼ିଗଲା।
ହଁ।
ଦେବର୍ଷି ନାରଦ ଠିଆ ହେଇଗଲେ।
ହୁଁ ହୁଁ।
ଏ ଜ୍ଞାନୀଜନ, ଆମେ କହିଛେ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ପ୍ରାପତ ହୁଏ ତାହା।
ମୁଁ ପାଲା ସରିବା ପୂର୍ବରୁ ମୁଁ ଚାରି ଧାଡ଼ି କଥା କହୁଛି, ଶଙ୍କର କଥା କହୁଛି। ନଦିଆ ଯାଇତାଇକିରି ପଦେ ପଢ଼ିଛି, ଆଗକୁ ଆଉ ପଦେ ପଢ଼ିବି, ଶିବ ତାଣ୍ଡବ ପଢ଼ିବି, ମୋ ମାର୍ଗକୁ ଟିକେ ଆସୁ।
ହୁଁ।
ଏ ଜ୍ଞାନୀଜନ, ଦେବର୍ଷି ଯେମିତି ଠିଆ ହେଇଗଲେ, ଆମେ ସ୍ୱପ୍ନରେ ଯାହା ମନରେ ଯାହା ଭାବୁଥିବା ତାକୁ ସ୍ୱପ୍ନରେ ଦେଖିବେ।
ହଁ। ବାବା।
ଦେବର୍ଷି ଆସି ଠିଆ ହେଇଗଲେ, ଯଶୋମତୀ ଏମିତି ବାଇଆ ହେଇଗଲାଣି।
ହଁ।
ଦେବର୍ଷି ନାରଦଙ୍କୁ ଦେଖି ଭାବିଲା ମୋ କନେଇ ଆସିଗଲା।
କନେଇକି ରେ?
ର ଦେବର୍ଷିଙ୍କ ଚାଲି, ଦେବର୍ଷିଙ୍କ ବୀଣାଟା ତା ବଇଁଶୀ ଭଳିଆ ଦେଖାଯାଉଛି, ଦେବର୍ଷିଙ୍କ ଜଟା ତା କୃଷ୍ଣ ଜୁଡ଼ା ଭଳିଆ ଦେଖାଯାଉଛି,
ହେ। ପାଇଆଣି। ବା ବା ବା। ହଁ। ବାବା।
ଆରେ ରେ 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 ରେ।
ଦେବର୍ଷିଙ୍କର ହଳଦିଆ ଲୁଗା, କୃଷ୍ଣ ହଳଦିଆ ଲୁଗା ପିନ୍ଧନ୍ତି। ଗୋପାଳ ବାବୁ ଢୁମ୍ପା ବୋଲିବା। ଗଦାଧର ସିଂ ସାମନ୍ତ। ମା ଯଶୋମତୀ ଭାବୁଛି ମୋ କାହ୍ନୁ ଆସିଗଲା, ମୋ କାହ୍ନୁ ଆସିଗଲା।
ହଁ। ଆସିଗଲା। ହୁଁ।
ବାପା ବାଜା ବଜେଇଲୁ, ତାଙ୍କର ତ ଚାରି ପାଞ୍ଚଟା ତା ତା ହେଇଯାଉଛି। ଝେଣା ଖିଟ ଝେଣା ଖିଟ ଝେଣା ଖିଟ ତା। ଆର ପାଲା ବାଲା ଶୋଇ ପଡ଼ିବେ ରେ, ପାଲା ବାଲା ଶୋଇ ପଡ଼ିବେ।
ସିଏ ଶୋଇ ନଥିବେ ଦେଖ।
ଆଉ ଗୋଟାଏ କାଲି ବୋଲିଲେ କ୍ଷମାନୁ କମ୍ପା ଧର ହେ, ତା ମଝିରୁ ଗୋଟା ପଦ କୁଆଡେ ଚାଲିଗଲା।
ହଁ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷିତି ଚକ୍ରବାଳ,
ହେ।
ମହାନ।
ଚକ୍ରବାଳ ସମୂହ ପୃଥିବୀ ସମୂହର ମହାଭୀତି ନିବାରଣ ହେ ପାଣି ଦେ, ପୃଥିବୀର ସମୂହ ଦୁଃଖ ନିବାରଣ। ଶ୍ରୁତି ଶିର ଅବତଂସା କୃତି ସିଚରଣ ହେ, ଶ୍ରୁତି ହେଲା ବେଦ ସମୂହର ଅବତଂସ କି ମୁକୁଟ ସଦୃଶ।
ବାବା। ହଁ ହଁ।
ମରାଳ ବିହରଣ, ମରାଳ ହେଲା ହଂସ, ହଂସରେ ବିହରଣ କରନ୍ତି ବ୍ରହ୍ମା।
ରଣ। ବାବା। ବ୍ରହ୍ମା।
ଅର୍ଥ ଇଏ କରିବେ କରାର୍ଚିତ ଚରଣ, ହଂସରେ ବିହରଣ କରୁଥିବା ବ୍ରହ୍ମାଙ୍କର କର କି ହାତ ଦ୍ୱାରା ଯାହାର ଚରଣ ଅର୍ଚିତ। ଧରା ଭାର ହରଣ, ପୃଥିବୀର ଭାରାକୁ ଯିଏ ହରଣ
କରନ୍ତି।
ବାବା, ଅତି ଚମତ୍କାର।
ଚରାଚର ଶରଣ,
ହଁ ହଁ।
ଚର ଅଚର ଯାହାଙ୍କ ପାଦରେ ଶରଣ। ଏଇଠି ରହିଲା। ତାପରେ କହିଲେ ନଖାଂଶୁ ସୁରଗଣ। ଆଉ ଦି ଧାଡ଼ି କୁଆଡ଼େ ଗଲା?
ତାକୁ ବି ଗାଁରେ ଶୁଣୁଛି।
ବରାବର।
ତରା ବର କିରଣ। ଯଦି ଶୁଣୁଥବ, କାଲି ଏଇ ମୋବାଇଲରେ ରେକର୍ଡିଂ ହେଇଛି।
ଯଦି ଏ ପଦ ବୋଲିଥବ ପାଲା ପଇସା ନେବିନି। ହକ ମଜୁରୀ ଚୋଖା କାମ, ମଜୁରୀ ଚୋଖା କାମ। ତରା ତାରା, ତାରାଙ୍କର ବର ହେଲେ ଚନ୍ଦ୍ର। ତରା ବର କିରଣ ବରାବର ଚରଣ ନଖା।
ବାহ।
ଯାହାଙ୍କର ଯୋଉ ଭଗବାନଙ୍କର ନଖର ଜ୍ୟୋତି ଚନ୍ଦ୍ରଙ୍କ କିରଣ ସହିତ ନଖାଂଶୁ ସୁର ଗଣ ଶିଖା ଭରଣ ହେ। ଭଗବାନଙ୍କର ନଖର ଅଂଶୁ ଜ୍ୟୋତି ଦେବତା ମାନଙ୍କର ଶିରଭୂଷଣ, ଅର୍ଥାତ୍ ଠାକୁରଙ୍କୁ ମୁଣ୍ଡିଆ ମାଇଲା ବେଳେ ପାଦରେ ଇଏ ନଖର ଜ୍ୟୋତି ତାଙ୍କ ମୁଣ୍ଡରେ ପଡ଼ିଥାଏ।
ବାବା ହେଲା। ବାବା।
ଆଉ କାଲି କ'ଣ କହୁଥିଲେ ସେ ଯୋଉ ଗୀତ କ୍ଷୀର ସାଗର